ସରିଲା ହିନ୍ଦୋଳ ଏନ୍ଏସି ନିର୍ବାଚନ ଭୋଟିଂ। 88% ମତଦାନ ହୋଇଥିବା ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସକାଳ 9ଟାରୁ ହିନ୍ଦୋଳର 16ଟି ୱାର୍ଡ ପାଇଁ 16ଟି ବୁଥରେ ମତଦାନ ହୋଇଥିଲା। ଅପରାହ୍ନ 5ଟାରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। କଡ଼ା ସୁରକ୍ଷା ମଧ୍ୟରେ ଭୋଟ ବକ୍ସକୁ ବିଜ୍ଞାପିତ ପରିଷଦ କାର୍ଯ୍ୟାଳୟ ପରିସରରେ ଥିବା ଭୋଟ ବାକ୍ସ ରିସିଭ୍ ସେଣ୍ଟରକୁ ଅଣାଯାଇଛି। ଜିଲ୍ଲାପାଳ ସରୋଜ କୁମାର ସେଠୀ, ଏସ୍ପି ଜ୍ଞାନରଞ୍ଜନ ମହାପାତ୍ରଙ୍କ ସମେତ ଉପଜିଲ୍ଲାପାଳ, ତହସିଲଦାର, ପୌର ପରିଷଦ ନିର୍ବାହୀ ଅଧିକାରୀ ପ୍ରମୁଖ ଭୋଟ ବାକ୍ସର ତଦାରଖ କରୁଛନ୍ତି। ଏପ୍ରିଲ 5ରେ ଭୋଟ ଗଣତି ଓ ଫଳାଫଳ ପ୍ରକାଶ ପାଇବ।
ଆମର ଯେଉଁ ଆଜି ଥିଲା ଏନ୍ଏସି ହିନ୍ଦୋଳ ପାଇଁ ଯେଉଁ ନିର୍ବାଚନ ଥିଲା, ସେଥିରେ ଆମେ ସକାଳ 8ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ନିର୍ବାଚନ ଅନୁଷ୍ଠିତ ହେଇଥିଲା ଏବଂ 16ଟି ୱାର୍ଡ଼ରେ ମଧ୍ୟ ନିର୍ବାଚନ ଭୋଟରମାନେ ଭୋଟ ଦେଇଥିଲେ। ଆଉ ଏଥିରେ ମଧ୍ୟ ଆଜି ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ଆମର 16ଟି ୱାର୍ଡ଼ରୁ ସବୁ ଇଭିଏମ୍ ଏବଂ ସମସ୍ତ ଡକୁମେଣ୍ଟ ସବୁ ଆମର ପାର୍ଟିଜ୍ ସେମାନେ ଫେରି ଆସି ବର୍ତ୍ତମାନ ଆମର ଯେଉଁ ରିସିଭିଂ ସେଣ୍ଟରରେ ସବୁ ଡିପୋଜିଟ୍ କରୁଛନ୍ତି। ଆମର 88% ଆମର ଟୋଟାଲ୍ ପୋଲିଂ ଅଛି, ଯେଉଁଟାକି ଆମର ହାଏଷ୍ଟ ହେଉଛି 93% ଗୋଟେ ବୁଥରେ, 88% ଅଛି। ସେଥିରେ ମେଲ୍ରେ ଅଛି ଆମର 86%, ଫିମେଲ୍ରେ 90%। ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ସରିଛି। କୌଣସି ଜାଗାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ।